31 ବର୍ଷ ପୂରି 32 ବର୍ଷରେ ପାଦ ଥାପିଛି ବୌଦ୍ଧ ଜିଲ୍ଲା। ପଶ୍ଚିମ ଉତ୍ତର ଓଡ଼ିଶା ସହ ସଂଯୋଗ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୌଦ୍ଧ ଜିଲ୍ଲା। ବିକାଶ ପଥରେ ବୌଦ୍ଧ ଅଗ୍ରଗତି କରୁଥିଲେ ମଧ୍ୟ ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ତଥା ଗମନାଗମନ କ୍ଷେତ୍ରରେ ବହୁ ପଛରେ ରହିଛି।
1994 ଜାନୁଆରୀ 2ରେ ବୌଦ୍ଧ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। 32 ବର୍ଷରେ ପାଦ ଥାପିଥିବା ବୌଦ୍ଧ ଜିଲ୍ଲା ପାଇଛି 35ଟି ଜିଲ୍ଲାପାଳ। ବିକାଶ ପଥରେ ବୌଦ୍ଧ ଅଗ୍ରଗତି କରୁଥିଲେ ମଧ୍ୟ ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ତଥା ଗମନାଗମନ କ୍ଷେତ୍ରରେ ବହୁ ପଛରେ ରହିଛି।
ବୌଦ୍ଧ ଜିଲ୍ଲାର ବର୍ତ୍ତମାନ 32 ବର୍ଷରେ ପଦାର୍ପଣ କରୁଛି ଜିଲ୍ଲା। ଜିଲ୍ଲାର ଏଇ ଯୁବ ଅବସ୍ଥାରେ ଯେଉଁଭଳି ଭାବରେ ଆମର କାର୍ଯ୍ୟ ଆମେ ହାସଲ କରିବା କଥା, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ଆମେ ପାଇପାରିନାହୁଁ। ଗତ ସରକାରର 25 ବର୍ଷ ଭିତରେ ଆମେ ଯେକୌଣସି ସମୟରେ ଯାହା ବି ଦାବି ରହିଛି, ସେଇ ଦାବି ଗୁଡ଼ାକ ପୂରଣ ନ ହୋଇପାରିବା ଯୋଗୁଁ ଆମେ ପ୍ରାୟ ପଛେଇ ଯାଇଛେ। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଆପଣ ଜାଣିଛନ୍ତି, ବୌଦ୍ଧ ଗୋଟେ କୃଷିପ୍ରବଣ ଜିଲ୍ଲା ଏବଂ ଏଠି ଅନ୍ୟ କୌଣସି ଶିଳ୍ପର ସୁଯୋଗ ମଧ୍ୟ ନାହିଁ। ତେଣୁ ପର୍ଯ୍ୟଟନକୁ ଆମେ ଶିଳ୍ପ ଭାବରେ ଗୋଟେ ଗ୍ରହଣ କରିକି ତାର ଉନ୍ନତି କରିପାରିଲେ ଜିଲ୍ଲାର ଉନ୍ନତି ହେବ, ଏଭଳି ଆଲୋଚନା ସବୁବେଳେ ହେଉଛି।
ବୌଦ୍ଧର ବିକାଶ କଥା ଯଦି ଆମେ କହିବା, ବିକାଶ ଏକ କଣ୍ଟିନ୍ୟୁ ପ୍ରୋସେସ୍। ଯାହା ହେବା କଥା, ଯାହା ଜିଲ୍ଲାବାସୀ ଆଶା କରୁଛନ୍ତି, ସେ ତୁଳନାରେ ଜିଲ୍ଲାବାସୀ ପାଇପାରିନାହାନ୍ତି। ବର୍ତ୍ତମାନ ଜିଲ୍ଲାକୁ 31 ପୁରି 32 ବର୍ଷରେ ପଦାର୍ପଣ କଲା। ଜିଲ୍ଲାବାସୀ ଯାହା ଚାହୁଁଛନ୍ତି ସେଗୁଡ଼ାକୁ ସବୁ ପୂରଣ ହୋଇପାରିନାହିଁ। ଯାହା କିଛି ହେଇଛି ତାହା ନଗଣ୍ୟ। ବୌଦ୍ଧ ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ କହିଲେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ମହିଳା କଲେଜ ତ ଦୂରର କଥା। ତାପରେ ଆମେ ଯଦି ଦେଖିବା, ବିଗତ ଦିନରେ ବୌଦ୍ଧ ଏନ୍ଏସିକୁ ବର୍ତ୍ତମାନ ମ୍ୟୁନିସିପାଲିଟିରେ କନଭର୍ଟ କରାହେଇଛି, କିନ୍ତୁ ବୌଦ୍ଧ ଜିଲ୍ଲାରେ ଆଉ ଏନ୍ଏସି ନାହିଁ। ଏନ୍ଏସିକୁ ମ୍ୟୁନିସିପାଲିଟି ହେଲା, ତାପରେ ଏନ୍ଏସି ନାହିଁ। ଏନ୍ଏସି ପାଇଁ ବହୁତ ପ୍ରସ୍ତାବ ଦେଇଛି।
ଜିଲ୍ଲା ଗଠନର 31 ବର୍ଷ ପରେ ମଧ୍ୟ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବିକାଶର ଆଲୋକ ପଡ଼ିନାହିଁ। କଣ୍ଟାମାଳ, ମନମୁଣ୍ଡା, ପୁରୁଣା କଟକ ଏନ୍ଏସି ହୋଇନଥିବାରୁ ଜନ ଅସନ୍ତୋଷ ଲାଗି ରହିଛି। ତେବେ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଉଦ୍ୟମ ଜାରି ରହିଥିବା ବିଧାୟକ ଓ ଜିଲ୍ଲାପାଳ କହିଛନ୍ତି।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇକି ରହିଛି ଜିଲ୍ଲାର ଉନ୍ନତି ଆଉ ପ୍ରମୁଖ ଯେଉଁ ଯେଉଁ ପ୍ରତିବନ୍ଧକ ଅଛି କି ଯେଉଁ ଯେଉଁ କାମ ଆଜି ଉନ୍ନତିମୂଳକ କାମ ହେଉ କିମ୍ବା ଯେଉଁଟା ମୌଳିକ କାମ ସମାଧାନ ପାଇଁ, ଯେଉଁଟା ଚାଷୀଠୁ ଆରମ୍ଭ କରିକି ପିଇବା ପାଣି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଅନେକ ଅସୁବିଧା ଅଛି ଜିଲ୍ଲାରେ। ତ ସାମଗ୍ରିକ ବିକାଶ ପାଇଁ ଟିକେ ସମୟ ଲାଗିବ। ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି ଗୋଟେ ବିକଶିତ ଓଡ଼ିଶା ଗଠନ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ବିକଶିତ ରାଷ୍ଟ୍ର ପାଇଁ, ସେଥିରେ ଆମେ ଗୋଟେ ବିକଶିତ ବୌଦ୍ଧ ଗଠନ କରିବାର ଲକ୍ଷ୍ୟ ରଖିଛୁ। ଆଉ ଏଥିରେ ବହୁତ ଗୁଡ଼ିଏ ନୂତନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ବୌଦ୍ଧ ପାଇଁ ରଖିଛୁ।
ଆମର ଏବେ ଯେଉଁଟା ହେଇନି ସେ ଯାକ ଏବେ କରିବା ପାଇଁ ଆମେ ଖୋଜୁଛୁ, କେଉଁଠି ଡେଭଲପ୍ ହେଇପାରିବ କେଉଁ ସେକ୍ଟରରେ। ସେଇ ହିସାବରେ ଆମେ ବର୍ତ୍ତମାନ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ଗୁଡ଼ାଏ ପ୍ରୋଜେକ୍ଟ ପାଇଁ ଆମେ DPR ପାଇଁ ଦେଇଦେଇଛୁ। ଯେମିତିକି ଆମର ଇରିଗେସନ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ପ୍ରୋଜେକ୍ଟ ଗୁଡ଼ାକ ଦେଇଛୁ।
ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।